ନରମିଲା ଆମେରିକା, କମାଇଲା ଟାରିଫ୍। ଗତକାଲି ବଜେଟ୍ ଆସିଲା ଆଉ ଆଜି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଫୋନ୍ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କଥା ହୋଇଛନ୍ତି। 25ରୁ 18%କୁ ହ୍ରାସ କରାଯାଇଥିବା ସୂଚନା ମିଳିଛି। ଯେଉଁ ଟାରିଫ୍ କଥା ଚର୍ଚ୍ଚା ହେଉଥିଲା, ସେ ଟାରିଫ୍କୁ 25ରୁ 18%କୁ ହ୍ରାସ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ ନିଜେ ଫୋନ୍ କରି ମୋଦିଙ୍କ ସହ କଥା ହୋଇଥିବା ବେଳେ ଉଭୟ ଦେଶର ସମ୍ପର୍କ ନେଇ ଆଲୋଚନା ହୋଇଛି। ଆମେରିକା ପକ୍ଷରୁ ଭାରତ ଉପରେ 50% ଟାରିଫ୍ ଲାଗୁ କରାଯିବା ପରେ ଦୁଇ ଦେଶରେ ସମ୍ପର୍କରେ ତିକ୍ତତା ଦେଖାଦେଇଥିଲା। ଆଜି ଫୋନ୍ କଲ୍ ପରେ ଟାରିଫ୍ ସମସ୍ୟାର ସମାଧାନ ପାଇଁ ବଡ଼ ସଂକେତ ମିଳିପାରେ ବୋଲି କୁହାଯାଉଛି ଯେ ଯେଉଁ ଚର୍ଚ୍ଚା ଲାଗି ରହିଥିଲା ଯେ ଆମେରିକା ଲଗାତାର ଭାବେ ଭାରତ ଉପରେ ଟାରିଫ୍ ବୃଦ୍ଧି କରିବା ପାଇଁ ଯେଉଁ କରାଯାଇଥିଲା ବା ଯେଉଁ ବୃଦ୍ଧି କରିଥିଲେ ଏବଂ ଆଜି ତାହାର କହିପାରିବା ଯେ 25% ଟାରିଫକୁ 18%କୁ ଆଣିଛନ୍ତି। ଅର୍ଥାତ୍ ନରମିଲା ଆମେରିକା, କମାଇଲା ଟାରିଫ୍। ଗତକାଲି ବଜେଟ୍ ଆସିଲା ଆଉ ଆଜି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଫୋନ୍ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କଥା ହୋଇଛନ୍ତି। 25ରୁ 18%କୁ ହ୍ରାସ କରିଛନ୍ତି ଟାରିଫ୍। ଟ୍ରମ୍ପ ନିଜେ ଫୋନ୍ କରି ମୋଦିଙ୍କ ସହ କଥା ହୋଇଥିବା ବେଳେ ଉଭୟ ଦେଶର ସମ୍ପର୍କ ନେଇ ଆଲୋଚନା ହୋଇଛି। ଆମେରିକା ପକ୍ଷରୁ ଭାରତ ଉପରେ 50% ଟାରିଫ୍ ଲାଗୁ କରାଯିବା ପରେ ଦୁଇ ଦେଶରେ ସମ୍ପର୍କରେ ତିକ୍ତତା ଦେଖାଦେଇଥିଲା। ଆଜି ଫୋନ୍ କଲ୍ ପରେ ଟାରିଫ୍ ସମସ୍ୟାର ସମାଧାନ ପାଇଁ ବଡ଼ ସଂକେତ ବୋଲି କୁହାଯାଉଛି। ଟାରିଫ୍ କମାଇଛନ୍ତି ବା କମାଇବା ପାଇଁ ଏକ ରାସ୍ତା ସାମ୍ନାକୁ ଆସିଛି କହିପାରିବା ଯେ ଫୋନ୍ କଲ୍ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ କଥା ହୋଇଛନ୍ତି। କାରଣ ଆପଣ ଜାଣିଛନ୍ତି, ଉଭୟ ଦେଶଙ୍କ ମଧ୍ୟରେ ଟାରିଫକୁ ନେଇ ଏକ ପ୍ରକାର ସମ୍ପର୍କରେ ତିକ୍ତତା ଦେଖାଦେଇଥିଲା ଏବଂ ଆଜି ଯେତେବେଳେ ଇଏ ବର୍ତ୍ତମାନ ସମୟରେ ଯେଉଁ ସୂଚନା ଆସୁଛି, ଏପ୍ରିଲ 2, 2025 ଆମେରିକା ପକ୍ଷରୁ 26% ପାରସ୍ପରିକ ଶୁଳ୍କ ଲାଗୁ ହୋଇଥିଲା। ସେହିପରି ଏପ୍ରିଲ 5, 2025ରେ ସମସ୍ତ ଆମଦାନୀ ଦ୍ରବ୍ୟ ଉପରେ 10% ବେସ୍ ଲାଇନ୍ ଟାରିଫ୍ ଲାଗୁ କରାଯାଇଥିଲା। ଜୁଲାଇ 30, 2025 ଆମେରିକା ପକ୍ଷରୁ ଭାରତୀୟ ସାମଗ୍ରୀ ଉପରେ 25% ଟାରିଫ୍ ଲାଗୁ କରାଯାଇଥିଲା। ସେହିପରି ଅଗଷ୍ଟ 1, 2025ରେ 25% ଟାରିଫ୍ କାର୍ଯ୍ୟକାରୀ ହେଲା। ଅପରପକ୍ଷରେ ଯଦି ଦେଖିବା ତାହେଲେ ଅଗଷ୍ଟ 27ରେ 2025ରେ ଆମେରିକା ପକ୍ଷରୁ ଅତିରିକ୍ତ 25% ଶୁଳ୍କ ଲାଗୁ କରାଯାଇଥିଲା। ଭାରତ ଉପରେ 50% ଟାରିଫ୍ ଲଗାଇଲା ଆମେରିକା। ସେପ୍ଟେମ୍ବର 2025 ରୁଷିଆରୁ ତେଲ ଓ ପ୍ରତିରକ୍ଷା ସାମଗ୍ରୀ କିଣୁଥିବାରୁ ଆମେରିକାର ଅସନ୍ତୋଷ ବଢ଼ିଥିଲା। ଟାରିଫ୍ ବୃଦ୍ଧିର କାରଣ ହୋଇଥିଲା ଏବଂ ସମ୍ପର୍କରେ ଜଣାଇଥିଲେ ଟ୍ରମ୍ପ। ଜାନୁଆରୀ 2026 ଭାରତର ୟୁରୋପୀୟ ୟୁନିୟନ ସହ ଐତିହାସିକ ମୁକ୍ତ ବାଣିଜ୍ୟ ଚୁକ୍ତି ହୋଇଥିଲା ଏବଂ ଫେବୃଆରୀ 2, 2026, ଅର୍ଥାତ୍ ବର୍ତ୍ତମାନ ସମୟରେ ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି, ଆମେରିକା ପକ୍ଷରୁ ଟାରିଫ୍ 18%କୁ ହ୍ରାସ କରାଯାଉଛି। ଇଏ ବଡ଼ ଖବର କହିପାରିବା, ବ୍ରେକିଂ ନ୍ୟୁଜ୍ ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ିଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ରାମକୃଷ୍ଣ ପ୍ରଧାନ ସାର୍ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କୁ ସ୍ୱାଗତ କରୁଛି ଅର୍ଗସକୁ। ବର୍ତ୍ତମାନ ସମୟରେ ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି ଯେ ଭାଙ୍ଗିଛି ଟ୍ରମ୍ପଙ୍କର ଦମ୍ଭ କହିପାରିବା ଏବଂ ଯେଉଁ ଟ୍ରମ୍ପ ଦିନେ ଦମ୍ଭ କରି ଭାରତ ଉପରେ 50% ପର୍ଯ୍ୟନ୍ତ ଟାରିଫ ଲଗାଉଥିଲେ, ତାହା ଆଜି 18%କୁ ଆଣିଛନ୍ତି ଏବଂ ଏହାର ପ୍ରକୃତ କାରଣ କ'ଣ ହୋଇପାରେ?
ଦେଖନ୍ତୁ, ଆନ୍ତର୍ଜାତିକ ସମ୍ପର୍କ ବ୍ୟବସ୍ଥାଟି ଗୋଟେ ମାନେ ଅନିଶ୍ଚିତତାର ଖେଳ। ଆଜି ପର୍ଯ୍ୟନ୍ତ ଯୋଉ ଆମେରିକା ଭାରତ ବିରୁଦ୍ଧରେ ଷ୍ଟେଟମେଣ୍ଟ ଦଉଥିଲା, ପାକିସ୍ତାନ ସହିତ ବନ୍ଧୁତ୍ୱ କରୁଥିଲା, ହଠାତ୍ ୟୁରୋପ ଏବଂ ଭାରତ ଭିତରେ ହଉଥିବା ଯୋଉ ଚୁକ୍ତିଟି, ମାନେ ପାର୍ଟିକୁଲାରଲି you India ଯୋଉ ଇକୋନୋମିକ ଆଉ ଟ୍ରେଡ୍ ଡିଲ୍ ହେଲା, ତାପରେ ନରମିଲା। କାରଣ ଆମେରିକା ବି ରିଏଲାଇଜ କଲା ଯେ ଭାରତ ଭଳି ଗୋଟେ ଦ୍ରୁତ ଗତିରେ ଆଗଉଥିବା ଇକୋନୋମି ସହିତ ଯଦି ଗୋଟେ ଶତ୍ରୁତା ନିଭାଏ, ତାହେଲେ ହୁଏ ସେଟା ଆମେରିକା ପାଇଁ ହିଁ କାଳ ହେଇଯିବ। କାରଣ ଆମେରିକାର ଯୋଉ ନିଜସ୍ୱ ମାର୍କେଟ ଥିଲା, ସେ ୟୁରୋପ ହଉ କିମ୍ବା ଇଣ୍ଡିଆ ହଉ, ସେମାନେ ବର୍ତ୍ତମାନ ଧୀରେ ଧୀରେ ଆମେରିକାଠୁ ଦୂରେଇ ଯାଉଥିଲେ। ତ ମୁଁ ଏଇଟା କହିବି, ମାନେ ଟ୍ରମ୍ପଙ୍କର ଏଇଟା ନରମ ନୀତି ନୁହଁ କିମ୍ବା ଭାରତ ପ୍ରତି କୌଣସି ପ୍ରକାର ବନ୍ଧୁତ୍ୱ ବା ପ୍ରେମ କଥା ନୁହଁ ଯୋଉଟା ସେ କହୁଛନ୍ତି। ଏଇଟା ଗୋଟେ ରିଏଲ ପଲିଟିକ୍। କାରଣ ସେ ନିଜେ ରିଏଲାଇଜ କଲେ ଏଇସବୁ ଦ୍ୱାରା କରିବା ଦ୍ୱାରା ଆମେରିକାର ହିଁ ନିଜସ୍ୱ ଅର୍ଥନୀତି ଭୁଶୁଡ଼ିଯିବ ଏବଂ ଭାରତ ଭଳି ଗୋଟେ ସୁଦୃଢ଼ ଅର୍ଥନୀତି ସହିତ ସେ ସମ୍ପର୍କ ରଖିବାକୁ ଚାହୁଁଛନ୍ତି। ତେଣୁକରି ସେ ବାଧ୍ୟ ହେଲେ। ମୁଁ ଏଇଟା କହିପାରିବି ଯେ ଦୁଇଟା ଜିନିଷ, ଗୋଟେ ହେଲା ଭାରତର ଯୋଉ ଗୋଟେ ଫର୍ମିଡେବଲ ବିଦେଶ ନୀତି ଏବଂ ତାର ଯୋଉ ଟ୍ରେଡ ପଲିସି ରହିଛି, ଭାରତ ମୁଣ୍ଡ ନୁଆଇଲା ନାହିଁ। ଏବଂ ଦ୍ୱିତୀୟ ଜିନିଷଟି ହେଲା ୟୁରୋପ ଏବଂ ଭାରତର ଭିତରେ ହୋଇଥିବା ଯୋଉ ଟ୍ରେଡ ଡିଲ୍ଟି, ସେଇଟା କୌଣସି ନା କୌଣସି ଜାଗାରେ ଆମେରିକାକୁ ଶକ୍ତ ଧକ୍କା ଦେଲା। ଆମେରିକା ବାଧ୍ୟ ହେଲା ତାକୁ ମାନେ ତାର ରିଭାଇଜ କରିବା ପାଇଁ। ଯୋଉ ଟାରିଫ ସେ ଭାରତ ଉପରେ ଲଗାଇଥିଲା।
ଆମେ କହିପାରିବା କି ଯେ ଭୟଭୀତ ହୋଇଗଲେ ଟ୍ରମ୍ପ, ଯଦି ୟୁରୋପ କଣ୍ଟ୍ରି ସହିତ ବାଣିଜ୍ୟିକ ସମ୍ପର୍କ ଖୋଲା ମୁକ୍ତ ବାଣିଜ୍ୟିକ ସମ୍ପର୍କ ରୁହେ ତାହେଲେ ଏ ଟ୍ରମ୍ପଙ୍କ ଭୟ କହିପାରିବା କି?
ନା, ଦେଖନ୍ତୁ, ଏଇଟା ଗୋଟେ କମ୍ପିଟେଟିଭ ଇଣ୍ଟରନ୍ୟାସନାଲ ପଲିଟିକ୍ସ, ଆକୁ ଭୟଭୀତ ଆମେ କହିପାରିବାନି। ପ୍ରତ୍ୟେକ ରାଷ୍ଟ୍ର ନିଜ ନିଜର ଜାତୀୟ ସୁରକ୍ଷା, ନିଜ ନିଜର ଜାତୀୟ ସ୍ୱାର୍ଥକୁ ନେଇକରି କାମ କରେ। ତ ବର୍ତ୍ତମାନ ଆମେରିକାକୁ ବି ରିଏଲାଇଜ ହେଲା ଯେ ଭାରତକୁ ଛାଡି ସେମାନେ ଇଣ୍ଟରନ୍ୟାସନାଲ ପଲିଟିକ୍ସରେ ଯୋଉ ଦବଦବା ମେଣ୍ଟେନ କରୁଥିଲେ ସେ କରିପାରିବେ ନାହିଁ। କାରଣ ଆପଣ ଯଦି ରିସେଣ୍ଟ ରିପୋର୍ଟ ସବୁ ଦେଖୁଥିବେ, ଆମେରିକାର ବଡ ଚିନ୍ତାର ବିଷୟ ଥିଲା ଯେ ଭାରତ ପ୍ରତି ଆମେରିକାର ଯୋଉ ଆଭିମୁଖ୍ୟ ରହିଛି ଏବଂ ଭାରତ ପ୍ରତି ତାର ଯୋଉ ବର୍ତ୍ତମାନ ସମ୍ପର୍କ ରହିଛି, ଆଗାମୀ ସମୟରେ ସେଇଟା ବିଶ୍ୱରେ ଆମେରିକାକୁ ପଛୁଆ କରିଦେବ। ତା ଇଣ୍ଡୋ ପାସିଫିକ ପଲିସି ହଉ କିମ୍ବା ଆପଣଙ୍କର ଯୋଉ ମାନେ ଆମେରିକାର ଯୋଉ ଏସିଆରେ ଦବଦବା ଥିଲା ସେଇଟା ହଉ, କିମ୍ବା ଯୋଉ ଚାଇନାକୁ କାଉଣ୍ଟର କରିବା ପାଇଁ ତାଙ୍କର ଯୋଉ ନୀତି ଥିଲା, ସେ ସବୁଥିପାଇଁ କୌଣସି ନା କୌଣସି ଭାବରେ ଇଣ୍ଡିଆକୁ ଏସିଆ ପିଭୋଟ ଭାବେ ଦରକାର କରୁଥିଲେ। ତ ଇଣ୍ଡିଆ ସହିତ ଯୋଉ ପ୍ରକାର ସମସ୍ୟା ବର୍ତ୍ତମାନ ଆମେରିକା କଲା, ସେଇ ସବୁ ଜିନିଷରୁ କୌଣସି ନା କୌଣସି ଲିଭରେଜ ମିଳୁଥିଲା ଆମେରିକାକୁ, ସେ ସବୁଥିରୁ ଦୂରେଇ ଗଲା। ତେଣୁକରି ବାଧ୍ୟ ହୋଇ ସେମାନେ ଏଇ ସବୁ ନୀତି ନେଲେ। 50%ରୁ ବର୍ତ୍ତମାନ ଯୋଉ 18%କୁ ଆସିଲେ, ରେସିପ୍ରୋକାଲ ଟାରିଫ ଯୋଉଟା 25% ଥିଲା ତାକୁ 18%କୁ ଆଣିଲେ ଏବଂ 25% ଯୋଉଟା ରାସିଆରୁ ଆମେ ତେଲ ଆଣୁଛୁ ବୋଲି ଆମକୁ ଲଗାଯାଇଥିଲା ତାକୁ ବି ବାଧ୍ୟ କଲେ। ତା ସହିତ ସେ କହିବାକୁ ବି ବାଧ୍ୟ ହେଲେ, ଭାରତର ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହେବା ଗୋଟେ ସମ୍ମାନର ବିଷୟ ବୋଲି କହିଲେ। ଏଇଟା କୌଣସି ନା କୌଣସି ଭାରତର ଡିପ୍ଲୋମେସିକୁ ଗୋଟେ ବିଶ୍ୱ ଦରବାରରେ ଗୋଟେ କଣ ମାନେ ଗୋଟେ ଦବଦବା କରି ରଖିଲା। ତେଣୁକରି ମୁଁ କହିବି ଭାରତ
କିନ୍ତୁ ତାଙ୍କର କିନ୍ତୁ ତାଙ୍କର ଏଇ ଯେଉଁ ବୟାନ ଯେ ଇଏ ଦୀର୍ଘସ୍ଥାୟୀ ନା କ୍ଷଣସ୍ଥାୟୀ? କାରଣ ଆପଣ ଦେଖିଛନ୍ତି ଯେ ଅନେକ ସମୟରେ ଆମେ ଟ୍ରମ୍ପଙ୍କର ବୟାନକୁ ଦେଖିଛନ୍ତି ଯେ ମୁହୂର୍ତ୍ତରେ ଯାହା କହିଥିବେ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ତାର ବିପରୀତ କଥା ମଧ୍ୟ ସାମ୍ନାକୁ ଆସେ।
ଦେଖନ୍ତୁ, ଟ୍ରମ୍ପ ଗୋଟେ ଅନପ୍ରେଡିକ୍ଟେବଲ ୱାର୍ଲଡ ଲିଡର। ସେ କେତେବେଳେ କଣ କହନ୍ତି, କୋଉଟା ପ୍ରାଇଭେଟ ଜିନିଷକୁ ପବ୍ଲିକରେ କହିଦିଅନ୍ତି, ପବ୍ଲିକ ଜିନିଷକୁ ବି ସେ ମାନେ ବେଳେ ବେଳେ ସେୟାର କରନ୍ତିନି ପବ୍ଲିକଲି। ମାନେ ସେ ଗୋଟେ ବିଚିତ୍ର କିସମର ମାନେ ରାଜନେତା କହିଲେ ଚଳିବ। ତେଣୁକରି ସେ ନେକ୍ସଟ ମୁମେଣ୍ଟରେ କଣ ଷ୍ଟେପ ନେବେ ଆମେ କହିପାରିବାନି। କିନ୍ତୁ ଏତିକି କଥା ତ ସ୍ଥିର ହେଲା, ସେ ଯୋଉ ଗୋଟେ ଷ୍ଟ୍ରଙ୍ଗ ହେଡେଡ ହେଇକିରି ଗୋଟେ ଭାରତ ବିରୋଧୀ ମାନେ ମନ୍ତବ୍ୟ ଦଉଥିଲେ କିମ୍ବା କାମ କରୁଥିଲେ, ପାକିସ୍ତାନ ସହିତ ବନ୍ଧୁତା କରୁଥିଲେ, ସେଇ ସବୁର ବର୍ତ୍ତମାନ ଅନ୍ତ ଘଟିଛି। ସିଏ ନିଜେ ବି ରିଏଲାଇଜ କଲେ ପାକିସ୍ତାନ ସହିତ ଯଦି ବନ୍ଧୁତା କରାଯାଏ ତାହେଲେ କେବଳ ମାନେ ଗୋଟେ ଭିକାରୀଙ୍କ ସହିତ ମିଶିଲା ଭଳି କଥା। ତାଙ୍କୁ ଭାରତ ଭଳି ଗୋଟେ ଏଫୋର୍ଡେବଲ ଆଉ ଇଫେକ୍ଟିଭ ଇକୋନୋମି ଦରକାର, ଯୋଉଥିରେ ତାଙ୍କର ଅର୍ଥନୀତି ବି ମାନେ ଆଗକୁ ଯିବ। ତେଣୁକରି ଆମେରିକାକୁ ଲେଟଲି ହେଲେ ବି ରିଏଲାଇଜ ହେଲା, କିନ୍ତୁ ଏବେ ବି ବେ ଆଉଟ୍ ନୁହଁ। ଯୋଉ H-1B visa ଅଛି, ଭାରତୀୟ ମାନଙ୍କର ଯୋଉ ପାବନ୍ଦି ଲାଗିଥିଲା ସେଇ ଗୁଡା ବି ମ୍ୟାଟର ଅଛି। ବହୁତ ଗୁଡା ଜିନିଷ ଆହୁରି ଆଗକୁ କରିବାର ଅଛି। ଯେହେତୁ ଆମ ବିଦେଶ ମନ୍ତ୍ରୀ ବର୍ତ୍ତମାନ ଗସ୍ତ କରୁଛନ୍ତି ଆମେରିକାକୁ, ମତେ ଲାଗୁଛି ତାର ଗୋଟେ ବେ ଆଉଟ୍ ଆସିବ। କେବଳ ଟ୍ରେଡ ଡିଲ୍ ନୁହଁ, ବହୁତ ଗୁଡା ଅନ୍ୟ ଜିନିଷ ବି ଅଛି ଯୋଉଗୁଡା କି ମାନେ ବାଟ ଫିଟିବା ଦରକାର। କାରଣ ଭାରତୀୟମାନେ ବହୁତ ହଇରାଣ ହଉଛନ୍ତି। H-1B visa ବନ୍ଦ କରିଦିଆଯାଇଛି, ଭାରତୀୟ ମାନଙ୍କର ଭିନ୍ନ ଭିନ୍ନ ୟୁନିଭର୍ସିଟିରେ ପଢିବା ପାଇଁ ଯୋଉ ସବସିଡି ମିଳୁଥିଲା ତାକୁ ବନ୍ଦ କରିଦିଆଯାଇଛି। ବହୁତ ଗୁଡାଏ ଆଣ୍ଟି ଇଣ୍ଡିଆ ପଦକ୍ଷେପ ନେଇଛନ୍ତି ଟ୍ରମ୍ପ ଆଡମିନିଷ୍ଟ୍ରେସନ, କିନ୍ତୁ ବର୍ତ୍ତମାନ ହାଇ ଟାଇମ୍ ଯେ ସେଗୁଡାକୁ ସେ ରିଭାଇଜ କରନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।